ଆଜ୍ଞା ନମସ୍କାର। ମୁଁ 777 ମାନସ ଚ୍ୟାନେଲ୍ ତରଫରୁ ମୁଁ ନିଜେ ମାନସ। ଆଜି ମୁଁ ବାସ୍ତୁଶାସ୍ତ୍ର ଉପରେ ଆପଣଙ୍କୁ କିଛି କହିବି। ମୋତେ ମୁଁ କହିବା ଆଗରୁ ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଉଛି ଯେ ମୁଁ ବାସ୍ତୁ ଅନୁସାରେ କୌଣସି ସାର୍ଟିଫାଏଡ଼୍ ମୁଁ କୋର୍ସ କରିନି। ମୋର ଏକ୍ସପିରିଏନ୍ସ ମାତ୍ର ହେଲା କିଛିଟା ମୋ ନିଜର ଏକ୍ସପିରିଏନ୍ସ। ଆଉ ମୁଁ ବାସ୍ତୁର କେଉଁଠି ବହୁତ ଗୁଡ଼ିଏ ବହି ମୁଁ ପଢ଼ିଛି ଆଉ ବହୁତ ଗୁଡ଼ିଏ ବାସ୍ତୁବିତ୍ଙ୍କର ମୁଁ ମାନେ ଫଲୋ ବି କରିଛି। ତାମାନେ ମୁଁ କେଉଁଠି ସାର୍ଟିଫାଏଡ଼୍, କେଉଁ କଲେଜ, କେଉଁ ୟୁନିଭର୍ସିଟିରୁ ବାସ୍ତୁର ସାର୍ଟିଫାଏଡ଼୍ କୋର୍ସ ମୁଁ କରିନି। ହେଲେ ମୁଁ ବହୁତ ଗୁଡ଼ିଏ ବହି ଆଉ ବହୁତ ଗୁଡ଼ିଏ ମୋର ବାସ୍ତୁ ଗୁରୁମାନଙ୍କର ମୁଁ ଚ୍ୟାନେଲ୍ ଟିଭି ମାଧ୍ୟମରେ ହଉ କି ୟୁଟ୍ୟୁବ୍ ମାଧ୍ୟମରୁ ମୁଁ ଦେଖିଛି। ସେ ଏକ୍ସପିରିଏନ୍ସଟା ମୁଁ ଆଜି ଆପଣଙ୍କ ପାଖରେ ମୁଁ କିଛି ସେୟାର କରିବି। ଏବେ ଚାଲନ୍ତୁ, ବାସ୍ତୁ ଦିଗ ଅନୁସାରେ ଜଳର ଶୁଭ ଅଶୁଭ ଫଳ ଆମେ କହିବା। ଉତ୍ତର ଦିଗରେ ଜଳସ୍ଥାନ ଶୁଭ ଅଟେ। ଐଶାନ୍ୟ କୋଣରେ ଜଳସ୍ଥାନ ରଖିଲେ ଶୁଭ। ଦକ୍ଷିଣ ଦିଗରେ ଜଳସ୍ଥାନ ରଖିଲେ ଗୃହକର୍ତ୍ତାଙ୍କର ଶତ୍ରୁ ଯୋଗ ହୁଏ। ପୂର୍ବ ଦିଗରେ ଜଳସ୍ଥାନ ରଖିଲେ ଗୃହକର୍ତ୍ତାଙ୍କର ପୁତ୍ର ହାନି ହୁଏ। ପଶ୍ଚିମ ଦିଗରେ ଜଳସ୍ଥାନ ରଖିଲେ ଗୃହକର୍ତ୍ତାଙ୍କ ଠାରୁ ବିଧର୍ମ ସୂତା ଜନ୍ମ ଲାଭ କରେ। ଏଇଟା ତ ହେଲା ତ ମାନେ ଜଳର କିଛିଟା ଅଛି। ତାର ନେକ୍ସଟ ମୁଁ ଆଗରୁ ବି କହିବି, ଏତିକି ଜାଣିଥାନ୍ତୁ। ଏବେ ଯିବା ନୈରାଶ୍ୟ କୋଣ ବା ନୈଋତ୍ୟ କୋଣ। ନୈଋତ୍ୟ କୋଣରେ ଜଳସ୍ଥାନ ରଖିଲେ ଗୃହକର୍ତ୍ତାଙ୍କର ପରିବାରର ପରିଦାରର ବଶୀଭୂତ ହୋଇଥାଏ, ମାନେ ପରିବାର ଦାରିଦ୍ର୍ୟ ଆଡ଼କୁ ଧୀରେ ଧୀରେ ଗତି କରିଥାଏ ବା ବଶୀଭୂତ ହୋଇଥାଏ। ଅଗ୍ନେୟ କୋଣରେ ଜଳସ୍ଥାନ ରଖିଲେ ଗୃହପତି ଅଗ୍ନି ଭୟ ଥାଏ। ମାନେ ଅଗ୍ନେୟ କୋଣରେ ଯଦି ଆମେ ଗୋଟେ ନଳକୂପ, ଗୋଟେ ଟ୍ୟୁବୱେଲ୍ ଆମେ ଖୋଳିବା, ସେଠି ଆମର କ'ଣ ଥାଏ ନା ଅଗ୍ନିପତି ଆମର ଭୟ ଲାଗିଥାଏ। ବାୟବ୍ୟ କୋଣରେ ଜଳସ୍ଥାନ ରଖିଲେ ଧନ ଚିନ୍ତା ବଢ଼ିଥାଏ। ମାନେ କ'ଣ? ଧନର ଆଗମନ ହୋଇନଥାଏ, ଆୟ ଅଧିକ ହୋଇ, ସରି, ଆୟ କମ୍ ହୋଇଥାଏ, ବ୍ୟୟ ଆମର ଅଧିକ ହୋଇଥାଏ, ଯାହାଫଳରେ କି ଆମେ ଅଗ୍ନେୟ କୋଣରେ ଜଳସ୍ଥାନ। ଏଇଠୁ ଆମେ ଜାଣିଲେ ଯେ ସବୁଠୁ ଉତ୍ତର ଦିଗରେ ଆମେ ଯଦି ଜଳସ୍ଥାନ ରଖିବା, ଟ୍ୟୁବୱେଲ୍ ଖୋଳିବା, ନଳକୂପ ଖୋଳିବା, ଗୋଟେ କୂପ ଖୋଳିବା କି ଗୋଟେ ପାଣି ଟାଙ୍କି ରଖିବା, ସେଇଟା ଆମ ପାଇଁ ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ଏବେ ଯିବା ଗୃହ ନିର୍ମାଣର ଶୁଭ ମାସ, ମାନେ କେଉଁ ମାସରେ ଆମେ ଶୁଭ ଗୃହ ନିର୍ମାଣ କଲେ ଆମର ଶୁଭ ଫଳ ହୋଇଥାଏ। ଏଇଟା ମୁଁ ଇଂରାଜୀରେ କହିବିନି, ଏଇଟା ମୁଁ ଟୋଟାଲି ମୁଁ ଓଡ଼ିଆରେ କହିବି। ଏବେ ଚାଲନ୍ତୁ, ବୈଶାଖ ମାସରେ ଗୃହ ଶୁଭ ଦେଲେ ଗୃହକର୍ତ୍ତାଙ୍କର ଧନ ପ୍ରାପ୍ତି ଯୋଗ୍ୟ ଥାଏ, ମାନେ ଧନ ପ୍ରାପ୍ତିର ହେବାର ପସିବିଲିଟିଟା ବହୁତ ଆମ ପାଖରେ ରହିବ। ଜ୍ୟେଷ୍ଠ ମାସରେ ଗୃହ ଶୁଭ ଦେଲେ ଗୃହକର୍ତ୍ତାଙ୍କର ମୃତ୍ୟୁ ଘଟିଥାଏ, ମାନେ ମୃତ୍ୟୁ ଘଟିଥାଏ, ଗୃହକର୍ତ୍ତାଙ୍କର ମୃତ୍ୟୁ ଘଟେ। ଆଷାଢ଼ ମାସରେ ଗୃହରେ ଶୁଭ ଦେଲେ ଧନ ପଶୁ ପ୍ରାପ୍ତ ଯୋଗ୍ୟ ହୋଇଥାଏ। ଶ୍ରାବଣ ମାସରେ ଗୃହରେ ଶୁଭ ଦେଲେ ସବୁ କାର୍ଯ୍ୟ ଶୁଭ ହୋଇଥାଏ। ଭାଦ୍ରବ ମାସରେ ଗୃହରେ ଶୁଭ ଦେଲେ ଗୃହକର୍ତ୍ତାଙ୍କର ଧନ ହାନିର ଯୋଗ ଥାଏ। ଆଶ୍ୱିନ ମାସରେ ଗୃହରେ ଶୁଭ ଦେଲେ ଗୃହକର୍ତ୍ତାଙ୍କର ସ୍ତ୍ରୀ ନଷ୍ଟ ବା ସ୍ତ୍ରୀର ପ୍ରାଣ ହାନି ହୋଇଥାଏ। କାର୍ତ୍ତିକ ମାସରେ ଗୃହ ଶୁଭ ଦେଲେ ସର୍ବ ଅଶୁଭ ଯୋଗ ହୋଇଥାଏ। ମାନେ କାର୍ତ୍ତିକ ମାସରେ ଆମେ ଯଦି ଶୁଭ ଦେବା, ଆମର ସବୁ ଦିଗରୁ କୌଣସି କାର୍ଯ୍ୟ, କୌଣସି ବିଜନେସ୍, କୌଣସି ଚାକିରି କି ପିଲାଙ୍କର ପାଠପଢ଼ା, ପିଲାଙ୍କର ଭବିଷ୍ୟତ କି ଆମର ଚାଷ କ୍ଷେତ୍ରରେ ଆମ ଭାଗ୍ୟ କୌଣସି ଆଡ଼ୁ ଆମକୁ ସପୋର୍ଟ କରେ ନାହିଁ। ସବୁ ଆଡ଼କୁ ଆମର ଅଶୁଭ ଫଳ ଆମକୁ ମିଳିଥାଏ। ମାର୍ଗଶିର ମାସରେ ଗୃହରେ ଶୁଭ ଦେଲେ ଗୃହକର୍ତ୍ତାଙ୍କର ଧନ ପ୍ରାପ୍ତି ହେଇଥାଏ। ପୌଷ ମାସରେ ଗୃହରେ ଶୁଭ ଦେଲେ ଗୃହରେ ଚୋର ଭୟ ଥାଏ। ମାନେ ଯଦି ଆମେ ପୌଷ ମାସରେ ଆମର ଯଦି ଆମେ ଗୃହ ଆରମ୍ଭ କରିବା, ଜାଣନ୍ତୁ ଯେ ଆମ ଘରକୁ ଚୋର ପ୍ରବେଶ କରିବ, ଆମର ଧନ ଚୋରି କରି ନେବ, ଆମର ବହୁତ ଧନହାନି ହେବ। ଏବେ ଯିବା ମାଘ ମାସ। ମାଘ ମାସରେ ଗୃହ ଶୁଭ ଦେଲେ ଗୃହରେ ଅଗ୍ନି ଭୟ ଯୋଗ ଥାଏ। ମାଘ ମାସରେ ଯଦି ଆମେ ଗୃହରେ ଶୁଭ ଦେବା, ଆମର ଅଗ୍ନି ଭୟ ରହିବ। ଫାଗୁନ ମାସରେ ଆମେ ଶୁଭ ଦେଲେ କର୍ତ୍ତାଙ୍କର ସୁବର୍ଣ୍ଣ ପ୍ରାପ୍ତି ହୋଇଥାଏ। ମାନେ ବହୁତ ସବୁଆଡ଼ୁ ଆମର ମାନେ ସକ୍ସେସ୍ ଆମ ଆଡ଼ୁ ଆସିଥାଏ, ପଜିଟିଭ୍ ଏନର୍ଜି ଆମ ଆଡ଼କୁ ସବୁଆଡ଼େ ଆସିଥାଏ। ଚୈତ୍ର ମାସରେ ଶୁଭ ଦେଲେ ଗୃହରେ ଶୋକ ଯୋଗ ହୋଇଥାଏ। ମାନେ କି ଆମର ମାନେ ଅଚାନକ ଆମର କୌଣସି ଆମ ପରିବାର ପ୍ରାଣହାନି କିଛି ଆମର ହେଇଥାଏ, ଯଦି ଆମେ ଚୈତ୍ର ମାସରେ ଆମେ ଦେବା। ଏବେ ଯିବା ଯେ ମୁଁ ଏବେ ମାସ ବିଷୟରେ କହିଦେଲି। ଏବେ ଯିବା ଗୃହ ନିର୍ମାଣର ବାର ଅନୁସାରେ କେଉଁ ବାରରେ ଆମେ ଗୃହ କଲେ ଶୁଭ ଫଳ ପାଇବା, କେଉଁ ବାରରେ ଗୃହ କଲେ ଆମେ ଅଶୁଭ ଫଳ ପାଇବା। ଏବେ ଯିବା ସୋମବାରରେ ଯଦି ଗୃହ ଶୁଭ ନାସ୍ତି, ତା ମଙ୍ଗଳବାର ମୃତ୍ୟୁ ଯୋଗ, ବୁଧବାର ଗୃହ ଶୁଭ ନାସ୍ତି, ଗୃହ ତ ଗୁରୁବାର ଧନ ଓ ସନ୍ତାନ ଯୋଗ୍ୟ, ଶୁକ୍ରବାର ଧନ ସନ୍ତାନ ବୁଦ୍ଧି, ଶନିବାର ପ୍ରାଣହାନି ଯୋଗ୍ୟ, ରବିବାର ଗୃହରେ ଶୁଭ, ଗୃହ ଶୁଭରେ ଗୃହ ଅଗ୍ନିଭୟ। ରବିବାର ଯଦି ଆମେ ଦେବା, ଗୃହ ଶୁଭରେ ଅଗ୍ନିଭୟ ଆମର ରହିଥାଏ। ଜାଣିଲେ? କାହିଁକିନା ମୁଁ କାହିଁ ଅଗ୍ନିଭୟ କାହିଁ ରହିବ ନା ରବିବାରଟା ଆମର ରବିଙ୍କର ବାର, ମାନେ ସୂର୍ଯ୍ୟଙ୍କର ବାର, ସେଥିପାଇଁ ଆମର ଅଗ୍ନିଭୟ ରହିବ। ଏବେ ଗୃହ ଆରମ୍ଭର ଶୁଭ ତିଥି ଆମେ ଏବେ ଜାଣିବା। ଏବେ ତ ବାର ଜାଣିଗଲେ, ମାସ ଜାଣିଗଲେ, ଏବେ ଆମେ ଜାଣିବା ଯେ ଗୃହ ଆରମ୍ଭର ଶୁଭ ତିଥି। ଦ୍ୱିତୀୟା, ତୃତୀୟା, ସପ୍ତମୀ, ଅଷ୍ଟମୀ ଏଇ ତିଥି ଗୁଡ଼ିକରେ, ଆଉ ଥରେ କହୁଛି, ଦ୍ୱିତୀୟା, ତୃତୀୟା, ସପ୍ତମୀ, ଅଷ୍ଟମୀ ଏଇ ତିଥି ଗୁଡ଼ିକରେ ଗୃହରେ ଶୁଭ ଦେଲେ ଆମ ଶୁଭ ଦେବା ନିମନ୍ତେ ପ୍ରସିଦ୍ଧ ଅଟେ। ମାନେ ଏଇ ତିଥିରେ ଆମର ଗୃହର ଶୁଭ ଫଳର ଆସିବାର ପସିବିଲିଟି ବା ପଜିଟିଭ୍ ଏନର୍ଜି ଆସିବାର ସମ୍ଭାବନା ଥାଏ। ଏବେ ଯିବା ଚତୁର୍ଥୀ, ନବମୀ, ଚତୁର୍ଦ୍ଦଶୀ ତିଥିରେ।
ଶାସ୍ତ୍ରଘାତ ଯୋଗ ଥାଏ। ପଞ୍ଚମୀରେ ମନଚଞ୍ଚଳ, ଷଷ୍ଠୀରେ ଧନହାନି, ଦଶମୀରେ ଚୋର ଭୟ, ଏକାଦଶୀରେ ରାଜଭୟ, ପୂର୍ଣ୍ଣିମାରେ ପତ୍ନୀଙ୍କର ମୃତ୍ୟୁ, ଅମାବାସ୍ୟାରେ ଗୃହର ଶୁଭ ଦେଲେ କର୍ତ୍ତାଙ୍କର ମୃତ୍ୟୁ ହୋଇଥାଏ। ଏବେ ତ ଜାଣିଲେ, ଆଉ ଥରେ ମୁଁ କହିଦେଉଛି ଯେ ପଞ୍ଚମୀରେ ମନଚଞ୍ଚଳ ହୋଇଥାଏ, ଷଷ୍ଠୀରେ ଧନହାନି ହୋଇଥାଏ, ଦଶମୀରେ ଚୋର ଭୟ ଥାଏ, ଏକାଦଶୀରେ ରାଜଭୟ ଥାଏ, ପୂର୍ଣ୍ଣିମାରେ ପତ୍ନୀଙ୍କର ମୃତ୍ୟୁ ଥାଏ, ଅମାବାସ୍ୟାରେ ଗୃହରେ ଶୁଭ ଦେଲେ କର୍ତ୍ତାଙ୍କର ମୃତ୍ୟୁ ହୋଇଥାଏ। ଅମାବାସ୍ୟାରେ ଯଦି ଆମେ ଆରମ୍ଭ କରିବା ଯେ ଗୃହରେ ଶୁଭ ଦେଲେ କର୍ତ୍ତାଙ୍କର ଆମର ମୃତ୍ୟୁ ଆମର ହୋଇଥାଏ। ଏବେ ଯିବା ଗୃହରେ ନକ୍ଷତ୍ର ଶୁଭ। ଗୃହରେ କେଉଁ କେଉଁ ନକ୍ଷତ୍ର ଆମର ଶୁଭ ରହିବ? ଗୃହ ଆରମ୍ଭରେ ପ୍ରସିଦ୍ଧ ନକ୍ଷତ୍ର କିଏ? ଆମେ କ'ଣ ହେଲା? ଅଶ୍ୱିନୀ, ଆରାଧ୍ୟା, ପୁଷ୍ୟା, ଚିତ୍ର, ସ୍ୱାତି, ଅନୁରାଧା, ମୂଳା, ଧନିଷ୍ଠା, ଶତଭିଷା। ଆଉ ଥରେ କହୁଛି, ଗୃହ ଆରମ୍ଭର, ଗୃହ ଶୁଭ ଆରମ୍ଭର ନକ୍ଷତ୍ର ଶୁଭ ଆରମ୍ଭ କହୁଛି। ଗୃହ ଆରମ୍ଭରେ ପ୍ରସିଦ୍ଧ ନକ୍ଷତ୍ର କ'ଣ ହେଲା? ଅଶ୍ୱିନୀ, ଆରାଧ୍ରା, ପୁଷ୍ୟା, ଚିତ୍ର, ସ୍ୱାତି, ଅନୁରାଧା, ମୂଳା, ଧନିଷ୍ଠା, ଶତଭିଷା। ଏବେ ଜାଣିଗଲେ। ମୁଁ ଆପଣଙ୍କୁ କହିଛି ଯେ ମୁଁ ଏଇ ଜିନିଷ ମୁଁ ମାନେ ମୋ ଡାଟା ଗୁଗୁଲ ବହୁତ ଗୁଡ଼ିଏ ବହି ପଢ଼ିକି ମୁଁ ଡାଟାଟି ସବମିଟ୍ କରିଛି ୟୁଟ୍ୟୁବ୍ ମୋ ଚ୍ୟାନେଲ୍ ମାଧ୍ୟମରେ। ମୁଁ କୌଣସି ସାର୍ଟିଫାଏଡ଼୍ ବାସ୍ତୁଶାସ୍ତ୍ରବିଦ ନୁହଁ। ମୁଁ ବହୁତ ଭଲ ଭଲ ବାସ୍ତୁବିଦ ମାନଙ୍କର ନାଁ ତ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ କହିବିନି। ମୁଁ ତାଙ୍କୁ ବହୁତ ଫଲୋ କରେ ଆଉ ତା ବାଦ ମୁଁ ତାଙ୍କୁ ବି ବହୁତ ମାନେ ଗୁରୁ ଭଳିଆ। ଆଉ ତା ବାଦ ମୁଁ ବହୁତ ବହି ବି ପଢ଼ିଛି। ମୋର ବାସ୍ତୁ ବିଷୟରେ ଗୋଟେ ମୋର କିଛି ଇଣ୍ଟରେଷ୍ଟ ଅଛି, ସେଥିପାଇଁ ମୁଁ କହୁଛି। ଯଦି ମୋର ଏଇ କଣ୍ଟେଣ୍ଟଟା ଆପଣଙ୍କ କାମରେ ଲାଗେ, ତାହେଲେ ମୋ ଚ୍ୟାନେଲଟାକୁ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବେ ଓ ବେଲ୍ ଆଇକନ୍ ଦେଇଦେବେ, ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ମୋତେ ଟିକେ ମୋଟିଭେଟ୍ କରିବା ପାଇଁ ମୋ ଚ୍ୟାନେଲଟାକୁ ଟିକେ ଲାଇକ୍ କରନ୍ତୁ, ଯାହାଫଳରେ କି ମୁଁ ଆଗାମୀ ଭିଡ଼ିଓ ବାସ୍ତୁ ମାଧ୍ୟମରେ ମୁଁ ଅନ୍ୟ କିଛି ଭିଡ଼ିଓ ମୁଁ ଅପଲୋଡ଼ କରିବି। Thank you, ନମସ୍କାର, ଜୟ ହିନ୍ଦ, ଭାରତ ମାତା କି ଜୟ, ଜୟ, ନମସ୍କାର।